ନକଲି ଚୋରା ମଦ ଜବତ କରିଛି ବାଲୁଗାଁ ଅବକାରୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର ଅଞ୍ଚଳର ଗାଁ ଗହଳିରେ ଚାଲିଛି ଚୋରା ମଦ କାରବାର। ଏହି ଚୋରା ମଦ କାରବାର ମଧ୍ୟରେ ପୁଣି ଅସଲି ନକଲି ମଦ ବେପାର ଚାଲିଛି। ବହୁ ବିଳମ୍ବରେ ଅବକାରୀ ବିଭାଗ ଏ ସମ୍ପର୍କରେ କିଛି ସୂଚନା ପାଇଲା, ହେଲେ ସ୍ଥାନୀୟ ବାଲୁଗାଁ ବାଣପୁର ପୋଲିସ କିଭଳି କିଛି ଜାଣିପାରିଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସଲି ସହିତ ନକଲି ଚୋରା ମଦ କାରବାର ହେଉଛି। କେତେକ ମଦ୍ୟପ ଏହାକୁ ବ୍ୟବହାର କରି ତାଙ୍କର ମୃତ୍ୟୁ ହୋଇସାରିଲାଣି। ତଥାପି ସ୍ଥାନୀୟ ପୋଲିସ ପାଖରେ କିଭଳି ସୂଚନା ପହଞ୍ଚି ପାରିନାହିଁ? ଟାଙ୍ଗୀ ବାଲୁଗାଁ ଅବକାରୀ ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ଆରମ୍ଭ କରିଥିଲା ଧରପଗଡ଼, ଆଉ ଏଥିରେ ସଫଳ ହେଲା ଅବକାରୀ ପୋଲିସ। ବାଲୁଗାଁ ବାଣପୁର ଥାନା ଏରିଆର ବିଭିନ୍ନ ସ୍ଥାନରେ ଆତର୍କିତ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ବିପୁଳ ପରିମାଣର ଚୋରା ମଦ ସାଙ୍ଗକୁ ଅସଲି ନକଲି ମଦ ଜବତ କରିଛି ଅବକାରୀ ବିଭାଗର ପୋଲିସ। ଗୋଟିଏ ବାଇକ୍ ମଧ୍ୟରେ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଣପୁର ଥାନା ଅଧୀନସ୍ଥ ନୀଳାଦ୍ରି ପ୍ରସାଦ ଗ୍ରାମର ଅମିତ ନାୟକ, ଗମେଇ ଗ୍ରାମର ଦିଲୀପ ଲେଙ୍କା, ମନ୍ଦାର ଗ୍ରାମର ସୁରେନ୍ଦ୍ର ଶବର। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।